ଆମର ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ ତାଙ୍କର ଅଛି ସ୍କୁଲରେ। ଆଜି ୟୁନିଫର୍ମ ନାହିଁ, ରଙ୍ଗୀନ ଡ୍ରେସ୍ରେ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧିକି ଆସିବ। ରାକ୍ଷୀ ସେଲିବ୍ରେସନ୍ ହେବ ସ୍କୁଲରେ। ଏମିତି ହୁଏ କି ତାଙ୍କର ସବୁ କିଛି ସେଲିବ୍ରେସନ୍ ହୁଏ, କାହିଁକିନା ପିଲାମାନେ ଜାଣନ୍ତୁ, ଶିଖନ୍ତୁ, ସେଥିପାଇଁ ତାଙ୍କର ସବୁ କିଛି ସେଲିବ୍ରେସନ୍ ହୁଏ। ତ ମୋ ରେୟାନ୍ସ ପୁରା ରେଡ଼ି ନା?
Yes.
Yes. ତ ଫ୍ରେଣ୍ଡସ୍ ମାନେ, ରେୟାନ୍ସକୁ ମୁଁ ଛାଡ଼ିକି ଆସିଲି ତା ବସ୍ ପାଖରେ। ବର୍ତ୍ତମାନ ଚାଲିକି ଯାଉଛି ଆମ ରୁମ୍କୁ। ହେଉଛି ସାନ୍ନିଧ୍ୟ ରେସିଡେନ୍ସି, ଆମ ସୋସାଇଟି। आज आपका वीडियो हो रहा है।
मेरा क्यों? मेरी क्या गलती हो गई?
गलती होने से होता है क्या वीडियो? नहीं।
सिक्योरिटी का ज्यादा वीडियो गलती होने से करते हैं। वो सो गया।
नहीं, लेकिन आपको फेमस होने के लिए कर रही हूँ।
फेमस होने के लिए करता था वो हमारा पुराने सोसाइटी का चेयरमैन। पैसा आया, वो मैसेज डालता था और कौन सा बड़ा काम किया, कौन सा और कुछ किया, वो मैसेज डालता था। वो अभी गणपति आता है ना, गणपति के पीरियड में पाम्पलेट होता है ना, पाम्पलेट ऊपर हमारा नाम भी डालता था वो। अप्पा जो कुटे, हाँ।
ଫ୍ରେଣ୍ଡସ୍ ମାନେ, ମୁଁ ଏଇଠି ଆପଣଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି କି ଆପଣଙ୍କ ଆଖପାଖରେ ଯେଉଁଠି ବି ସିକ୍ୟୁରିଟି ଅଙ୍କଲ୍ ମାନେ ଅଛନ୍ତି, ତାଙ୍କୁ ଟିକେ ରେସପେକ୍ଟ କରନ୍ତୁ। ତାଙ୍କ ସହିତ ଟିକେ ଯିବା ଆସିବା ବେଳେ ସ୍ମାଇଲ୍ କରନ୍ତୁ, କଥା ହୁଅନ୍ତୁ, ଯେଉଁଟାକି ତାଙ୍କୁ ବହୁତ ହିଁ ଖୁସି ଲାଗିବ ଆଉ ଭଲ ଲାଗିବ, ତାଙ୍କ ମନରେ ହସ ଟିକେ। क्या बुखार है क्या आपको?
थोड़ा बुखार है।
अच्छा।
है क्या गोली दवा आपके पास? सर्दी का गोली होना है, दूसरा सब हो गया है बराबर मेरा। मैं लिया, वो ठीक हो गया, खाली सर्दी है, इस आंखों को पानी आ रहा है, बाकी कुछ नहीं है।
देखती हूँ फिर। ବହୁତ ଦିନ ପରେ ମାନେ ଆମ ସୋସାଇଟି ଭିତରେ ବୁଲୁଛି, କାହିଁକିନା ବର୍ଷା ଯେଉଁ ହେଉଥିଲା, ବୁଲି ହେଉନଥିଲା। ତ ଏସବୁ ଗଛ ଗୁଡ଼ିକ ବି କଟା ହେଇଯାଇଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି, କାହିଁକିନା ଏତେ ଝାମ୍ପୁରା ହେଇଯାଇଥିଲା। ଗଛ ଗୁଡ଼ିକୁ କାଟିକି ପୁରା ଏକଦମ ସେ ସାଇଜ୍ କରିଦେଇଛନ୍ତି, ତ ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ପାର୍କ ବି ବହୁତ ଦିନ ହେଲା ଆସିନି, ତଳେ ପାର୍କ ଅଛି, ତ ଟିକେ ବୁଲିକି ଦେଖାଉଛି ଆପଣମାନଙ୍କୁ। ଏଠି ରେୟାନ୍ସ ଆମର ଡେଲି ଖେଳେ ଇଭିନିଂରେ, କିନ୍ତୁ ବର୍ଷା ଯୋଗୁଁ ଛୁଆମାନେ ବି ଖେଳି ପାରୁନାହାନ୍ତି। ଦୋଳି ଫୋଳି ଲାଗିଛି, ଛୁଆମାନେ ଖେଳନ୍ତି, ତ ବର୍ଷା ପାଇଁ ବୋଲି ଖେଳି ପାରୁନାହାନ୍ତି। ଚଲୋ, ଟିକେ ସୋସାଇଟି ବହୁତ ଦିନ ପରେ ବୁଲା ହେଇଗଲା। ମାନେ ତଳ ଫ୍ଲୋରଟା ଏଠି ସବୁ ଗାଡ଼ି ଫାଡ଼ି ଅଛି ତଳେ ଫ୍ଲୋରରେ। ରେୟାନ୍ସ ରାକ୍ଷୀ ପିନ୍ଧିକି ଆସିଛି ସ୍କୁଲରୁ। ଭଲସେ ଦେଖାଅ ଏସେ। ହଁ, ଭେରି ଗୁଡ୍। ରାକ୍ଷୀ ପିନ୍ଧିକି ପଳେଇ ଆସିଛି। ରାକ୍ଷୀ ସେଲିବ୍ରେସନ୍ କଲ ନା?
ହଁ।
କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ। ଗତକାଲି ରେୟାନ୍ସ ସେଇଟା ସ୍କୁଲରେ ସେଲିବ୍ରେସନ୍ କରିଥିଲା, ଆଉ ଆଜି ସେ ଗାଧେଇକି ରେଡ଼ି ହେଇକି ରାକ୍ଷୀ। ରେୟାନ୍ସ ଏବେ ଗାଧେଇବ। ଚଲୋ।
ସୁଇମିଂ ପୁଲ ହେଇଛି।
ହଁ, ଏଠି ସୁଇମିଂ ପୁଲ୍ କରିଦେଇଛି, ଆଉ ପାଣି ଦେବି, ଗାଧେଇବ ହେଲା। ସାବୁନ ଦେଲେ କେତେ ଛୁଆ କାନ୍ଦନ୍ତି ମୁହଁରେ। ମୋ ପୁଅ ତ କାନ୍ଦେନି ନା? ନା କାନ୍ଦେନି ନା? Very good boy. Shampoo କରିକି ରେୟାନ୍ସର ସୁଇମିଂ ପୁଲ୍। ତମ ସୁଇମିଂ ପୁଲରେ ମାଛ ଅଛନ୍ତି କି? ଫିସ୍ ଅଛନ୍ତି କି? ନାଇଁ। उधर देखो, कैसा लग रहा है? ରେୟାନ୍ସ ବାଲକୋନିରେ ଆଜି ଗାଧଉଛି, ତାର ସୁଇମିଂ ପୁଲ୍ କରିଛି। ଇଧର ଦେଖ, ତମେ ଛୋଟ ଥିଲାବେଳେ ମୁଁ ଏମିତି ଗାଧେଇ ଦେଉଥିଲି, ଜାଣିଛ ନା?
କେତେ?
ଏମିତି ଥରୁଛ କେମିତି? ତମ ଓଠଟା କେମିତି ହଉଛି ଦେଖିଲ? ଥରୁଛି, ଦେଖିଆ ଦେଖିଆ କେମିତି ଥରୁଛି।
ରିୟାନ୍ସରେ ଟିକେ ଗାଧେଇଲେ ପାଣିରେ ତାକୁ ଥଣ୍ଡା ଲାଗେ। ଆମ ଲଙ୍କା ମାନେ କେତେ ବଡ଼ ବଡ଼ ହେଇଯାଇଛନ୍ତି। ଏଇ, ପାଣି ପିଇବନି, ସେ ପାଣି ପିଇବନି।
ନାଇଁ, ପିଉନାହିଁ।
ପିଉନୁ?
ଖାଲି ବୁଝୁଛି।
ଜଲ୍ଦି। ଗୋଡ଼ର ଏକ୍ସରସାଇଜ କରୁଛି ରିୟାନ। ତାର ଗୋଡ଼ଟା ବି କର। କାକାଙ୍କ ଝିଅ ଆଉ ଗୋଟେ ମାଉସୀଙ୍କ ଝିଅ। ତ ମାଉସୀଙ୍କ ଝିଅର ତାର ଦେହ ବହୁତ ହିଁ ଖରାପ ଅଛି। ଏଇଟା ସେ ପଠେଇଛି ରାକ୍ଷୀ। ତ ତାର ଦେହ ଭଲ ହେବା ପାଇଁ ସେ ଭଗବାନଙ୍କ ପାଖରେ ଡାକିଛି। ତ ଯାହା ହଉ, ବହୁତ ହିଁ ଖୁସି ଲାଗିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଆଜି ପାଇଁ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଦିନ, ଗୋଟେ ନୂଆ ବ୍ଲଗ୍ରେ।